Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣଙ୍କର ଯେଉଁ ଗଞ୍ଜାମ, ଗଜପତି, ଯାଜପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ପ୍ରତ୍ୟେକ ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ରହୁଛି, 30ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆପଣ ଯଦି ମିନିମମ୍ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରଥମେ ହିଁ A to Z ଯାହା ବି ଜବ୍ ବାହାରୁଛି, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଓଡ଼ିଶା ପୋଷ୍ଟାଲ ସର୍କଲରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର କେତେଟା ଭ୍ୟାକେନ୍ସି ରହୁଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ଯେଉଁ ପ୍ୟାଟର୍ନ ହେବ, ଏକ୍ଜାମ୍ର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ କେବେ ହେବ, ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର A to Z ସବୁ ଡିଟେଲ୍ସ ବୁଝେଇବି। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଭିଡ଼ିଓ ଆପଣ ସବୁ ଜାଣିପାରିବେ। ମଝିରୁ ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ friends, order of preference of the vacancy 2021। ଆପଣଙ୍କର ଦେଖନ୍ତୁ, ଅର୍ଡ଼ର ଅଫ୍ ପ୍ରିଫରେନ୍ସ କହିଲେ ଆପଣ ଯେତେବେଳେ ଅନଲାଇନ୍ରେ ଫିଲ୍ଅପ୍ କରିବେ, ଆପଣ ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଦେବେ। ଆପଣଙ୍କର 1, 2, 3, 4 ଏମିତି ଆପଣ ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଦେବେ। ଦେଖନ୍ତୁ, ଏଠି ନେମ୍ ଅଫ୍ ଡିଭିଜନ୍ ଦେଖନ୍ତୁ, ଭୁବନେଶ୍ୱର ଭ୍ୟାକେନ୍ସି ରହୁଛି, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଏମିତି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରିଫରେନ୍ସ ଦେବେ। ଇଏ ଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ ବାବଦରେ। ଏବେ ଦେଖିବା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, Government of India, Minister of Communication Department, post ଦେଖନ୍ତୁ ଭୁବନେଶ୍ୱର ସର୍କଲ। ଆପଣଙ୍କର ଦେଖନ୍ତୁ, ପିନ୍ ନମ୍ବର ଦେଖନ୍ତୁ 751001। ଡେଟ୍ ଆପଣଙ୍କର କେବେ ପବ୍ଲିଶ ହେଇଥିଲା ନା 4/10/2021ରେ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ହେଇଥିଲା। ଆପଣଙ୍କର ପୋଷ୍ଟ ରହୁଛି ପୋଷ୍ଟମ୍ୟାନ୍ ରହୁଛି, ପୋଷ୍ଟମ୍ୟାନ୍ ରହୁଛି, ମେଲ୍ ଗାର୍ଡ଼ ରହୁଛି, ଆପଣଙ୍କର MTS ଆଉ GDS post ରହୁଛି। ଭ୍ୟାକେନ୍ସି 2021। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ କେବେ ହେଇଥିଲା? 4 October 2021। Last date receipt application କେବେ ରହୁଛି? ଆପଣଙ୍କର 20 ଅକ୍ଟୋବର 2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Receipt of duly filled application forms ଆପଣଙ୍କ ରିଜନାଲ୍ ଅଫିସରେ କେବେ ପହଞ୍ଚିବା ଦରକାର? 25 ତାରିଖରେ ଆପଣ ରିଜନାଲ୍ ଅଫିସରେ ପହଞ୍ଚିବା ଦରକାର। ଆପଣ ଯେଉଁ ଏକ୍ଜାମିନେସନ୍ ହେବ, ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେବ? ଆପଣ ଦୁଇଟା ପେପରର ଏକ୍ଜାମିନେସନ୍ ହେବ, ପେପର 1 ଆପଣଙ୍କର ପେପର 2। 14 ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ପେପର 1 ଆଉ ପେପର 2 ଯଦି ଆପଣ ପାସ୍ କରୁଛନ୍ତି, ପୁଣି ଅଛି କ'ଣ ଆପଣଙ୍କର ପେପର 3 ଅଛି। ପେପର 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ହେବ। କମ୍ପ୍ୟୁଟର ସ୍କିଲ୍ରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବ। ମୁଁ ଆଉ ସିଲାବସ୍ କହିବି। ଆସନ୍ତୁ ଦେଖିବା, ସିଲାବସ୍ ଉପରକୁ ଯିବା। ସିଲାବସ୍ ଯଦି ଦେଖିବା, ଦେଖନ୍ତୁ ଏଠି ଆପଣଙ୍କର ପ୍ୟାଟର୍ନ ଅଫ୍ ସିଲାବସ୍ ରହିବ। କମ୍ପିଟେଟିଭ୍ ଅର୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ପେପର 1ର ହେବ କମ୍ପିଟେଟିଭ୍, ପେପର 2 ଆପଣଙ୍କର କ୍ୱାଲିଫାଇଂ ହେବ, ପେପର 3 ଆପଣ କ୍ୱାଲିଫାଇଂ ହେବ। ଟାଇପ୍ ଅଫ୍ କୋଶ୍ଚିନ୍ ଆପଣଙ୍କର କ'ଣ ଆସିବ? ଆପଣ ପେପର 1ରେ ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ପେପର 2ରେ ଆପଣ ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆଉ ସବଜେକ୍ଟିଭ୍ ଆସିବ, ଆଉ ପେପର 3ରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଯେଉଁ ଆପଣଙ୍କର ପେପର 1 ରହୁଛି, ପେପର 1ରେ ଆପଣଙ୍କର ଦୁଇଟା ପାର୍ଟ ଏକ୍ଜାମ୍ ହେବ, 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଆଉ ପେପର 2ରେ ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ। ପେପର 3ରେ ଆପଣଙ୍କ ଯେଉଁ କମ୍ପ୍ୟୁଟର ନଲେଜ ହେବ, 25 ମାର୍କର ଏକ୍ଜାମ୍ ହେବ। ପେପର 1ରେ ଯେଉଁ 150 ମାର୍କର ଏକ୍ଜାମ୍ ହେବ, ଆପଣଙ୍କର 150 ଇନ୍ ଟୁ ପାର୍ଟସ୍, ଯେଉଁ ଦୁଇଟା ପାର୍ଟସରେ ଆପଣ 150 ମାର୍କ ଯେଉଁ ଏକ୍ଜାମ୍ ହେବ, ଏଇଟା ଆପଣଙ୍କର 90 ମିନିଟ୍ ରହୁଛି। ଆପଣଙ୍କର ଯେଉଁ 50 ମାର୍କର ହେବ, ସେଇଟା ଆପଣଙ୍କର ରହୁଛି 60 ମିନିଟ୍ ରହୁଛି। ପେପର 3ରେ ଆପଣଙ୍କର ରହୁଛି 15 ମିନିଟ୍ରେ ଆପଣ 50 ମାର୍କ ହେବ। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ର କୋଶ୍ଚିନ୍ ଆସିବ, ଆପଣଙ୍କର ଦୁଇଟା ଲାଙ୍ଗୁଏଜ୍ରେ ଆପଣ କୋଶ୍ଚିନ୍ ଆସିବ। ବାଇଲିଙ୍ଗୁଆଲ ଆପଣଙ୍କର ହିନ୍ଦୀରେ ଆସିବ ଆଉ ଇଂଲିଶରେ ଆସିବ। ଆଉ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ ବି ଆପଣଙ୍କର ଆସିବ। ଲୋକାଲ୍ ଆପଣଙ୍କର ଇଂଲିଶ ହିନ୍ଦୀରେ ଆସିବ। ଆଉ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯଦି ଆପଣ ଚାହିଁବେ ଓଡ଼ିଆ, ଆପଣଙ୍କର ଓଡ଼ିଆ ବି ଆପଣ ଚୁଜ୍ କରିପାରିବେ। ଯଦି ଚାହିଁବେ ଆପଣଙ୍କର ଇଂଲିଶ, ଇଂଲିଶରେ ହିଁ କରିପାରିବେ। ବାଇଲିଙ୍ଗୁଆଲ ଲାଙ୍ଗୁଏଜ୍ ଅଛି, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ବି ତା ସହିତ ରହିବ। ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ, SC ST ପିଲା ଯଦି ଆପଣ 33% ପ୍ରତ୍ୟେକ ପେପର ରଖିବେ, ତାହେଲେ ଆପଣଙ୍କ ପାସ୍ କରିବେ। 37% ଯଦି ଆପଣଙ୍କର ରଖୁଛନ୍ତି OBC ପିଲା, ତାହେଲେ ପାସ୍ କରିବେ। ଅଦର ଯେଉଁ କାଟାଗୋରୀ ରହିଲେ, 40% ରଖିଲେ ସେମାନେ ପାସ୍ କରିବେ। ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା ଆପଣଙ୍କର ପେପର 1, ପେପର 2 ଆପଣଙ୍କର ଏକ୍ଜାମ୍ ହେବ। ପେପର 1, ପେପର 2ରେ ଯଦି ଆପଣ ପାସ୍ କରୁଛନ୍ତି, ପେପର 3 ଆପଣଙ୍କର ଡାଟା ଏଣ୍ଟ୍ରି ସ୍କିଲ୍ ଟେଷ୍ଟ ହେବ। ଯଦି ପେପର 3 ଆପଣ ଡାଟା ଏଣ୍ଟ୍ରି ସ୍କିଲ୍ ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିବ। ଇଏ ରହୁଛି ତାର ଭ୍ୟାକେନ୍ସି। ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ କେଉଁଠି UR ଅଛି 7ଟା, SCର ଆପଣଙ୍କର ଅଛି ଗୋଟିଏ, ଏମିତି ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଏଠି ଭ୍ୟାକେନ୍ସି ଦେଇଛି। ଏଇ ଯେଉଁ ଭ୍ୟାକେନ୍ସି ଦେଇଛି, ଆପଣଙ୍କର ଏଇ ଯେଉଁ PDFଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲକୁ ପଠାଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣ PDF download କରିପାରିବେ, ଫୁଲ୍ ଡିଟେଲ୍ସ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟର କେତେଟା ଭ୍ୟାକେନ୍ସି ରହୁଛି। ମୁଁ ଏ PDFଟା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲକୁ ମୁଁ ପଠାଇଦେବି। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ।
ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଏ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣ ଯେଉଁ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ହେବ, ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ ନା ପୋଷ୍ଟାଲ ସର୍କଲ୍ ରିଜନାଲ୍ ହେଡ଼କ୍ୱାର୍ଟର ହିଁ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁଠି ଯେଉଁଠି ପୋଷ୍ଟାଲର ରିଜନାଲ୍ ହେଡ଼କ୍ୱାର୍ଟର ଅଛି, ସେଇଠି ଆପଣଙ୍କର ସେଣ୍ଟର ହେବ, ଆପଣ ସେଇଠି ହିଁ ଏକ୍ଜାମ୍ ଦେବେ। ଏଇ ଯେଉଁ ଫର୍ମଟିକୁ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଠି application for the post of postman or mail guard ଯେଉଁ ରହିଛି, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଏଠି ଯେଉଁଟା ଫଟୋ ଲଗାଇବେ, ଫଟୋ ଲଗାଇଲା ପରେ ଆପଣ ନେମ୍ ଅଫ୍ the candidate ଲେଖିବେ, ମେଲ୍ ଫିମେଲ୍ କି ଲେଖିବେ, ଡିଜାଇନେସନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, MTS କି GDS, ତାହା ଫିଲ୍ଅପ୍ କରିବେ। ନେମ୍ ଅଫ୍ ଡିଭିଜନ୍, କେଉଁ ଡିଭିଜନ୍ ଆପଣ ପକାଇବାକୁ ଚାହୁଁଛନ୍ତି, date of birth fill up କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ, କାଟାଗୋରୀ ଯାହା ବି ଦିଆଯାଇଛି ତାକୁ ଫିଲ୍ଅପ୍ କରିକି 25 ତାରିଖ ଅଛି ଆର ଲାଷ୍ଟ ଡେଟ୍, 25 ଆପଣଙ୍କର 25/11 ଅଛି ଲାଷ୍ଟ ଡେଟ୍, 25/11 2000, ସରି, ତାର ଲାଷ୍ଟ ଡେଟ୍ ଅଛି 25/10/2021, 25/10/2021 ଅଛି ଲାଷ୍ଟ ଡେଟ୍। ସେଇ ଲାଷ୍ଟ ଡେଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଆପଣ ଯେଉଁମାନେ ଚାହୁଁଛନ୍ତି GDS ଆଉ MTS ଆଉ ମେଲ୍ ଗାର୍ଡ଼ରେ ଚାକିରି କରିବା ଲାଗି, ସେମାନେ ତୁରନ୍ତ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲ ମାଧ୍ୟମରେ ତାର ଯେଉଁ ଆଡ୍ରେସ୍ ଅଛି ଆପଣଙ୍କର, ଯେଉଁ ଓଡ଼ିଶା ପୋଷ୍ଟାଲ ଆଡ୍ରେସ୍ରେ ଆପଣ ତାକୁ ପଠାନ୍ତୁ। Thank you.